ତ ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, କେମିତି ଅଛି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଥିବେ, ମୁଁ ବା କ'ଣ କହିବି। ତ ଆଜି ଆମର ମ୍ୟୁଜିକ୍ରେ ତ ଗୁଡୁ ଗ୍ୟାଙ୍ଗଷ୍ଟାରର ଟ୍ରେଲର ରିଲିଜ୍ ହେଲା। ତ ଟ୍ରେଲର ଯାହା ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ଟ୍ରେଲର ହେଇଛି। ତ ରଜରେ ବହୁତ ସୁପରହିଟ୍ ଦମଦାର ମୁଭି ଦୁଇଟା ଆସିବାକୁ ଯାଉଛି, ଯାହାର ନାଁ ଲଭ୍ ଇନ୍ ଲଣ୍ଡନ୍ ଆଉ ଗୋଟେ ମୁଭି ଗୁଡୁ ଗ୍ୟାଙ୍ଗଷ୍ଟାର। ତ ଦୁଇଟା ମୁଭି ଦେଖିବା ମାର୍କେଟରେ କ'ଣ କେଉଁ ମୁଭି ମାର୍କେଟ ନେଉଛି ବା କ'ଣ କରୁଛି। କିନ୍ତୁ ଆଶା ଲାଗୁଛି ଦୁଇଟା ମୁଭି ଭଲ କରିବ। ଆଉ ଖାସ୍ କରି ଅନୁଭବ ଭାଇଙ୍କର 5 ବର୍ଷ ପରେ ଏ ମୁଭିଟା ରିଲିଜ୍ ହେବ, ଲଭ୍ ଇନ୍ ଲଣ୍ଡନ୍। ଆଉ ଫିଲ୍ମ ଯାହା ସବୁ ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ହେଇଛି। ଏଡ଼ିଟିଂ ନେଇକି VFX ଆଉ 4K supporting video, ତ ବହୁତ ହାଇ କ୍ୱାଲିଟି ଆଉ ରିଏଲି ଷ୍ଟୋରି। ସମସ୍ତେ ଭାବୁଛନ୍ତି ଲଭ୍ ଇନ୍ ଲଣ୍ଡନ୍ ମୋତେ ଲଭ୍ରେ କିଛି ହେଇଛି, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ରିଏଲ୍ ଷ୍ଟୋରି ଉପରେ ଫିଲ୍ମଟା ଆଧାରିତ। ଆଉ ତାପସ ହରିକା ସାର୍ ଅଛନ୍ତି, ମାନେ ତ କିଛି ନା ୟୁନିକ୍ ଷ୍ଟାଇଲ୍ରେ ତ ଫିଲ୍ମ ହେଇଥିବ। ତ ଏତିକି ବାସ୍ ଜଣା ପଡ଼ିଯାଉଛି, ଭଲ ତ କିଛି ଜଣାପଡ଼ୁନି ଷ୍ଟୋରିରେ। କିନ୍ତୁ ଲଭ୍ ଷ୍ଟୋରି ଉପରେ ଆଧାରିତ, ଗୋଟେ ଗାଉଁଲି ଆଉ ଗୋଟେ ଲଭ୍ ଷ୍ଟୋରି, କ'ଣ ପାଇଁ ସେ ଲଭ୍ ଇନ୍ ଲଣ୍ଡନ୍ କରେ, ସେଇ ହିସାବରେ ଗୋଟେ ଷ୍ଟୋରି। ଆଉ ବାକି ରହିଲା ଗୁଡୁ ଗ୍ୟାଙ୍ଗଷ୍ଟାର। ତ ଗୁଡୁ ଗ୍ୟାଙ୍ଗଷ୍ଟାର ବି ସିଦ୍ଧାନ୍ତ ସାର୍ଙ୍କ ଏତେ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟର ଦେଖିବାକୁ ମିଳିବ। ତ ଏଥିରେ ବି ତାଙ୍କର ବହୁତ ଭଲ ଅଛି। କହିବାକୁ ଗଲେ ଡବଲ୍ ରୋଲ୍, ତ ଡବଲ୍ ରୋଲ୍ ଅଛି। ଶୈଳେନ୍ଦ୍ର ସାମନ୍ତରାୟ ତ ବହୁତ ସାରା ମୁଭି କଲେଣି, ତାଙ୍କର ବି ଏତେ ଭଲ କ୍ୟାରେକ୍ଟର ଅଛି। ତ ଗୋଟେ ୟୁନିକ୍ ଷ୍ଟୋରି ଏଟା। ତ ଯାହା ବି ଦେଖିବାକୁ ମିଳିଲା, ବହୁତ ଭଲ ମିଳିଲା। ଆଉ ଖାସ୍ କରିକି ସିଦ୍ଧାନ୍ତ ସାର୍ଙ୍କ ଯେଉଁ ଲାଷ୍ଟ ଯେଉଁ ଡାଇଲେକ୍ଟ ଅଛି, ଓ ଏକଦମ ବଢ଼ିଆ ଡାଇଲେକ୍ଟ, ସୁପରହିଟ୍ ହେବ ସେ ଡାଇଲେକ୍ଟ, ଭଲ ହେଇଛି। ଏଇଭଳିଆ ସାର୍ଙ୍କୁ ଏଇଭଳିଆ ମୁଭି ନିହାତି ଭାବରେ ଆବଶ୍ୟକ। ଆଉ ବାକି ଯେଉଁ ମୁଭି ସବୁ ମିଳୁଥିଲା, ଏତେ ତ ଭଲ ଲାଗୁନଥିଲା, କିନ୍ତୁ ଏଇ ଯେଉଁ ମୁଭିଟା ହେଲା ଗୁଡୁ ଗ୍ୟାଙ୍ଗଷ୍ଟାର, ତ ଏଥିରେ ସାର୍ଙ୍କର ବହୁତ ଭଲ ରୋଲ୍ ଅଛି। ତ ଆଗକୁ ଏ ଫିଲ୍ମଟି ବହୁତ ସୁପର ଡୁପର ହିଟ୍ ହେବ। ଆଉ ଦେଖିବା ରଜରେ କେଉଁ ମୁଭି ମାର୍କେଟରେ ଖେଳିବ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।